ରାତି ପାହିଲେ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ହେବ କି ନାହିଁ, ସେ ନେଇ ଏବେ ବି ଲାଗି ରହିଛି ଅନିଶ୍ଚିତତା। କାରଣ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଯଦି ଦତ୍ତ ମହାପାତ୍ର ସେବାୟତମାନେ ବନକଲାଗି ନୀତି ନ କରନ୍ତି, ଏହାର ବିକଳ୍ପ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ କରିବ ବୋଲି ସୂଚନା ମିଳିଛି।
ନୀଳାଦ୍ରି ବିଜେ ସରିବାର 25 ଦିନ ବିତିଲା, ହେଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇପାରିଲା ନାହିଁ। କାରଣ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ସ୍ୱତଲିପିକୁ ନେଇ ଲାଗି ରହିଛି ବିବାଦ। ସେପଟେ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି କିଭଳି କରାଯିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ। ବୈଠକରେ ବନକଲାଗି ନୀତି ହେବ ବୋଲି ନିଷ୍ପତ୍ତି ହୋଇଛି। ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ମାନିବେ ବୋଲି ଆଶା ରଖିଛନ୍ତି ଦଇତାପତି ନିଯୋଗ ସମ୍ପାଦକ। ଯଦି ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ବନକଲାଗି ନୀତି ନ କରନ୍ତି, ତେବେ ବିକଳ୍ପ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯିବ ବୋଲି ସୂଚନା ଦେଇଛି ଦଇତାପତି ନିଯୋଗ।
ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କର ବନକଲାଗି ହେବା ପାଇଁ ସମସ୍ତ ପ୍ରସ୍ତୁତି ମନ୍ଦିର ପ୍ରଶାସନ କରିଛି ଏବଂ ଆସନ୍ତାକାଲି ବନକଲାଗି ମହାପ୍ରଭୁଙ୍କର ହେବ। ଦତ୍ତ ମହାପାତ୍ରକୁ କରିବା ପାଇଁ ସୁଯୋଗ ଦିଆଯାଇଛି। ଯଦି ସେ ନ କରିବେ, ତାଙ୍କର ଅଲ୍ଟରନେଟ୍ ଯିଏ ଥିବେ କରିବେ। କାଲି ବନକଲାଗି ପ୍ରଭୁ ଜଗନ୍ନାଥଙ୍କର କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଦେଖେ, ପ୍ରଶାସକ ଯାହା ନିଷ୍ପତ୍ତି ନେବେ ତାହା କରାଯିବ। ଦତ୍ତମହାପାତ୍ରମାନେ ନିଶ୍ଚୟ କରିବେ, ସେମାନେ କାହିଁ ନ କରିବେ? କାରଣ ତାଙ୍କର ଅଧିକାର ସେଇଟା ବୁଝା ହେଲାଣି। ସେ ଆଜି ଜଣେଇଦେବେ ସେଟାକୁ, ଆଜି କେତେବେଳେ ମହାପ୍ରଭୁଙ୍କର ବନକଲାଗି କରାଯିବ।
ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ଗୁରୁବାର ଦିନ ହିଁ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେବେ 2018ରେ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ବୁଧବାର ହେଉଛି ବନକଲାଗି। ପୂର୍ବରୁ ସ୍ୱତଲିପି ଅନୁଯାୟୀ ଗୁରୁବାର ଦିନ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏବେଠାରୁ ପୁଣି ଗୁରୁବାର ଦିନ ବନକଲାଗି ନୀତି କରିବା ପାଇଁ ଅଡ଼ି ବସିଛନ୍ତି ଦତ୍ତ ମହାପାତ୍ର ସେବାୟତମାନେ। ତେବେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମହାପ୍ରଭୁଙ୍କ ବନକ ଲାଗି ନିହାତି ହେବା ଦରକାର। ଯେଉଁମାନଙ୍କ ସେ ରେକର୍ଡ଼ ଅଫ୍ ରାଇଟ୍ରେ ଅଛି, ସେମାନେ କରନ୍ତୁ, ତାହେଲେ ସମସ୍ତେ ଖୁସି ହେବେ। ନ କରିକି ଯେଉଁ କଥା ଚାଲିଛି, ଏଇଟା ବଡ଼ ଦୁଃଖର କଥା।
ମହାପ୍ରଭୁଙ୍କର ଗୁରୁବାର ଦିନ ମୁଖ ସିଙ୍ଗାର ସେବା ହେବ। କାଲି ପ୍ରସ୍ତୁତି କରାଯାଇ ଗୁରୁବାର ଦିନ ରେକର୍ଡ଼ ରାଇଟ୍ ଅନୁଯାୟୀ ମହାପ୍ରଭୁଙ୍କର ବନକଲାଗି କରାଯିବ। ଆମେ ପ୍ରଶାସନକୁ ଜଣେଇଛୁ, ଗୁରୁବାର କାଲି ଗୋଟେ ଦିନ ପ୍ରସ୍ତୁତି ପାଇଁ ବନକଲାଗି ପ୍ରସ୍ତୁତି କରାଯିବ, ଗୁରୁବାର ବନକଲାଗି କରାଯିବ ଜଣାଇ ଦେଇଛୁ।
ନୀଳାଦ୍ରି ବିଜେଠାରୁ ଆଜକୁ 25 ଦିନ ହେବ ମହାପ୍ରଭୁଙ୍କ ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନଥିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।